ଟାରିଫ ବା ଶୁଳ୍କ ଯୁଦ୍ଧ ମାଧ୍ୟମରେ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଟ୍ରମ୍ପ ଶୁଳ୍କରୁ ମୁକ୍ତ କରିଛି। ଏହି ପଦକ୍ଷେପ ଅନେକ ଲୋକପ୍ରିୟ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉତ୍ପାଦ ପାଇଁ ଆମେରିକୀୟ ଗ୍ରାହକଙ୍କ ଉପରେ ଖର୍ଚ୍ଚ ଚାପକୁ ହ୍ରାସ କରିବ। ଶୁକ୍ରବାର ବିଳମ୍ବିତ ରାତିରେ ଆମେରିକା କଷ୍ଟମ୍ସ ଏବଂ ସୀମା ସୁରକ୍ଷା ପକ୍ଷରୁ ଜାରି ଏକ ନୋଟିସରେ ଏହି ଛାଡ଼ରେ ଚୀନରୁ ଆମେରିକାକୁ ଆସୁଥିବା ସ୍ମାର୍ଟଫୋନ୍ ଏବଂ ଏହାର ଉତ୍ପାଦନ ସମେତ ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅନ୍ତର୍ଭୁକ୍ତ, ଯାହା ଉପରେ ବର୍ତ୍ତମାନ 145% ଅତିରିକ୍ତ ଶୁଳ୍କ ଲାଗୁ ହୋଇଛି। ସେହି ସମୟରେ ଅଧିକାଂଶ ଆମେରିକୀୟ ବାଣିଜ୍ୟିକ ଅଂଶୀଦାରଙ୍କ ଉପରେ ଲାଗୁ ହୋଇଥିବା ମୂଳ 10% ଶୁଳ୍କ ଏବଂ ଚୀନ ଉପରେ ଲାଗୁ ହୋଇଥିବା 125% ଅତିରିକ୍ତ ଶୁଳ୍କରୁ ସେମିକଣ୍ଡକ୍ଟରଗୁଡ଼ିକୁ ମଧ୍ୟ ବାଦ୍ ଦିଆଯାଇଛି। ଏହି ଛାଡ଼ ଚଳିତ ମାସର ଆରମ୍ଭରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଘୋଷିତ ବ୍ୟାପକ 10% ଶୁଳ୍କ ଏବଂ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ ଦଣ୍ଡାତ୍ମକ ଟିକସର ପରିସରକୁ ହ୍ରାସ କରେ। ଛାଡ଼ ପାଇଥିବା ଅନେକ ଜିନିଷ ସାଧାରଣତଃ ଆମେରିକାରେ ତିଆରି ହୁଏ ନାହିଁ। ଏଥିରେ ହାର୍ଡ ଡ୍ରାଇଭ୍ ଏବଂ କମ୍ପ୍ୟୁଟର ପ୍ରୋସେସର ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।